ବର୍ତ୍ତମାନ ଆରମ୍ଭ ହୋଇସାରିଛି ଶୀତ ଋତୁ। ଋତୁ ବଦଳିବା ସହିତ ଖାଦ୍ୟ, ପୋଷାକ ଏବଂ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଦେଖାଯାଇଥାଏ। ଶୀତ ଦିନେ ଆମ ଶରୀରକୁ ଶୀତରୁ ବଞ୍ଚାଇବା ପାଇଁ ଅଧିକ କ୍ୟାଲୋରି ଆବଶ୍ୟକ କରିଥାଏ। ଏହି କାରଣରୁ ଶରୀରକୁ ଗରମ ରଖିବା ପାଇଁ ଆମେ ସେହି ଖାଦ୍ୟ ଖାଇବା ଉଚିତ, ଯେଉଁଥିରେ ଚର୍ବିର ପରିମାଣ ସାମାନ୍ୟ ଅଧିକ ଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଖାଦ୍ୟ। ମାଛରେ ଥିବା ଓମେଗା-3 ଫ୍ୟାଟି ଏସିଡ୍ କେବଳ ପୁଷ୍ଟିକର ଖାଦ୍ୟର ଉତ୍ତମ ଉତ୍ସ ହୋଇନଥାଏ, ବରଂ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ଓମେଗା-3 ଫ୍ୟାଟି ଏସିଡ୍ ହୃଦୟ, ଆଖି ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ମାଛରେ ଥିବା ଓମେଗା-3 ଫ୍ୟାଟି ଏସିଡ୍ କେବଳ ପୁଷ୍ଟିକର ଖାଦ୍ୟର ଉତ୍ତମ ଉତ୍ସ ନୁହେଁ, ବରଂ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ଓମେଗା-3 ଫ୍ୟାଟି ଏସିଡ୍ ହୃଦୟ, ଆଖି ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା ମେଟାବୋଲିକ୍ ସିଣ୍ଡ୍ରୋମକୁ ଭଲ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଶୀତ ଋତୁରେ ଆପଣଙ୍କ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଦୈନନ୍ଦିନ ଖାଦ୍ୟରେ ମାଛ ତେଲ ସାମିଲ କରିବା ଉଚିତ। ତେବେ ଆସନ୍ତୁ ଜାଣିବା ମାଛ ତେଲର ଉପକାରିତା ବିଷୟରେ। ଶୀତ ଋତୁରେ ଅଧିକାଂଶ ଲୋକମାନଙ୍କର ହୃଦୟ ସମସ୍ୟା ଅଧିକ ଦେଖାଯାଇଥାଏ। ସେଥିପାଇଁ ଦୈନନ୍ଦିନ ଖାଦ୍ୟରେ ମାଛ ତେଲ ସାମିଲ କରିବା ଦ୍ୱାରା ହୃଦୟକୁ ସୁସ୍ଥ ରଖିପାରିବେ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯେଉଁମାନେ ମାଛ ଖାଆନ୍ତି, ସେମାନଙ୍କ ହୃଦଘାତ ଜନିତ ରୋଗ ହେବାର ଆଶଙ୍କା କମ୍ ରହିଥାଏ। ମାଛ ତେଲ ଶରୀରରେ ସୁସ୍ଥ HDL cholesterol ବଢ଼ାଇ ଟ୍ରାଇଗ୍ଲିସରାଇଡ୍ସକୁ 15ରୁ 30% ହ୍ରାସ କରିଥାଏ। ଅଳ୍ପ ପରିମାଣର ମାଛ ତେଲ ସେବନ କରିବା ଦ୍ୱାରା ରକ୍ତଚାପ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ମାଛ ତେଲରେ ଥିବା DHA ଦୃଷ୍ଟି ଶକ୍ତି ରକ୍ଷା କରିବାରେ ସାହାଯ୍ୟ କରିଥାଏ। DHA ଆଖିର ରେଟିନାରେ ଏକାଗ୍ର ହୋଇ ସୁସ୍ଥ ରେଟିନା କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟ କରେ। ସେହିଭଳି ବୟସ ବଢ଼ିବା ସହିତ ଚର୍ମର ଚମକ ଆସ୍ତେ ଆସ୍ତେ କମିଯାଇଥାଏ। ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ମଧ୍ୟ ଆମ ଚର୍ମକୁ ଅଧିକ କ୍ଷତି ପହଞ୍ଚାଇଥାଏ। ଏହି କାରଣରୁ ଚର୍ମ ସହିତ ଜଡ଼ିତ ସମସ୍ତ ସମସ୍ୟାର ଉପଶମ ପାଇଁ ଓମେଗା-3 ଫ୍ୟାଟି ଏସିଡ୍ ଉପକାରୀ ହୋଇଥାଏ। Bureau report, NS Odia.